Hello friends, welcome to my channel Odia Serial Update. ତେବେ ଆପଣମାନେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ନୂଆ ବୋହୂ ସିରିଏଲଟିକୁ ନିଶ୍ଚିତ ଭାବରେ ଦେଖୁଥିଲେ। ତେବେ ରାଧିକା ସ୍ୱାତିକୁ ଛାଡ଼ିଲେ କ'ଣ ପାଇଁ? ତେବେ ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ସ୍ୱାତି କ'ଣ ପାଇଁ ରାଧିକାଙ୍କୁ ଛାଡ଼ିଲେ। ବର୍ତ୍ତମାନ ସମୟରେ ସେ ରାଧିକାଙ୍କୁ ଛାଡ଼ି ବନ୍ଧନରେ ଜନ୍ମ ଜନ୍ମର ସିରିଏଲରେ ବର୍ତ୍ତମାନ ଅଭିନୟ କରୁଛନ୍ତି ସ୍ୱାତିକ। ତେବେ କ'ଣ ପାଇଁ ବର୍ତ୍ତମାନ ସମୟରେ ସ୍ୱାତିକ ଏବଂ ରାଧିକା ସିରିଏଲରେ ଅଭିନୟ କରୁନାହାନ୍ତି? କାରଣ ଫ୍ରେଣ୍ଡସ୍, ରାଧିକାଙ୍କ ଭାଇ ଜଣେ ଡାଇରେକ୍ଟର। ତେବେ ଓଡ଼ିଶାର ସବୁ ଦର୍ଶକମାନେ ରାଧିକା ଏବଂ ସ୍ୱାତିକୁ ବହୁତ ଭଲ ପାଇବା ଦେଇଥାନ୍ତି। ତେବେ ବର୍ତ୍ତମାନ କହିବାକୁ ଗଲେ ରାଧିକା ଏବଂ ସ୍ୱାତିକ ନୂଆ ଓଡ଼ିଆ ଫିଲ୍ମ ବାପା ଆଇସିୟୁରେ ଅଛନ୍ତି। ଏହି ଫିଲ୍ମରେ ଲିଡ୍ ନାୟକ ହେଉଛନ୍ତି ସ୍ୱାତିକ ଏବଂ ଏଥିରେ ଲିଡ୍ ନାୟିକା ହେଉଛନ୍ତି ରାଧିକା। ଏବଂ ବର୍ତ୍ତମାନ ସମୟରେ କହିବାକୁ ଗଲେ ଏହି ଫିଲ୍ମର ସୁଟିଂ ଏବେ ଜାରି ରହିଛି। ଏହି ଫିଲ୍ମଟି ପ୍ରାୟ 3ରୁ 4 ମାସ ଲାଗିଲାଣି। ତେବେ ଏହି ଫିଲ୍ମଟିକୁ ସମ୍ପୂର୍ଣ୍ଣ ଲଭ୍ ଷ୍ଟୋରି ଉପରେ ଜଡ଼ିତ କରାଯାଇଛି। ତେବେ ଏହି ଫିଲ୍ମଟି ପ୍ରାୟ ଗୋଟେ ମାସ ଭିତରେ ହଲ୍ରେ ରିଲିଜ୍ ହେବା ପାଇଁ ଯାଉଛି। ଆପଣମାନେ ଏହି ଫିଲ୍ମଟିକୁ ଦେଖିବା ପାଇଁ କେତେ ଆଗ୍ରହ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ। ଏହି ଫିଲ୍ମଟି ଖାସ୍ କରି ବାପାଙ୍କ ଉପରେ ହୋଇଛି। ବାପା ତାଙ୍କ ହସ୍ପିଟାଲରେ ପ୍ରାୟ 3 ଦିନ ହେବ ଅଛନ୍ତି। ଏବେ ତିନି ତିନିଟା ଭାଇ ଥାଇ ମଧ୍ୟ କୌଣସି ବି ସେ ପଇସା ମୋଟେ ଖର୍ଚ୍ଚ କରୁନାହାନ୍ତି। ତାପରେ ଡକ୍ଟର କହୁଛନ୍ତି ଯେ ତମ ଭାଇ ବର୍ତ୍ତମାନ ଆଇସିୟୁରେ ଅଛନ୍ତି ଏବଂ ତାଙ୍କର ଅପରେସନ କରିବା ପାଇଁ ଅଧିକରୁ ଅଧିକ ଟଙ୍କା ଲାଗିବ। ତେବେ ସେଥିପାଇଁ ରାଧିକା ସ୍ୱାତିକୁ କହିଛନ୍ତି ପଇସା ବିଷୟରେ। ତେବେ ଏହି ଫିଲ୍ମ ଉପରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।